15ଟା ଘଇତା ମୁଁ କରିବି, ଅସୁବିଧା କଣ?
ନାଇଁ, ଆପଣ
ଡେରି କରନି, ପାଦରେ ଲଗାଅ ରଙ୍ଗ ଅଳତା, ଆଜି ଦେଖିବାକୁ ଆସୁଛନ୍ତି 15 ଘଇତା। ସଜାଡ଼ି ରଖିଥାଅ ତମ ଲଠଣ ଫିତା, ତାପରେ ଲେଖା ହବ ସନ୍ଧ୍ୟାରାଣୀର କବିତା।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ।
ଗଭୀର ପ୍ରେମରେ ବାବା।
ଏ ନାରୀ ଜାତି କଣ ହଁ ହଁ ହଉଛି?
କିଏ କିଏ କହୁଛନ୍ତି ଆପଣଙ୍କର ପାଟି ଲାଗୁଛି, କଣ ଉଦ୍ଦେଶ୍ୟ କଣ?
ସେ କହିବେ 10ଟା କର, 15ଟା ଘଇତା ମୁଁ କରିବି, ଅସୁବିଧା କଣ?
ନାଇଁ, ପ୍ରକୃତରେ ଆପଣଙ୍କର କେଇଟା ଘଇତା କହିଲ?
ମୋର ଦିଟା, ମୋ ଆଗ ସ୍ୱାମୀ, ମୋ ପଛ ସ୍ୱାମୀ।
ପଛ ସ୍ୱାମୀ।
କୋଉ ହିସାବରେ ଆପଣ ଦିଟା ଘଇତା କହୁଛନ୍ତି? ଆଗ ସ୍ୱାମୀ ଜମି ତା ନାଁରେ କବଲା ପତର କରିଥିଲା, କିନ୍ତୁ ଫସଲ କରୁନଥିଲା। ଏବେ ଜଗବନ୍ଧୁ ଫସଲ କରୁଛି, ହେଲେ କବଲା ପତର ନାହିଁ, କାରଣ ଆଗ ସ୍ୱାମୀ ଜଗବନ୍ଧୁକୁ ଜମି ଭାଗକୁ ଦେଇଛି।
କଣ ଆକ୍ଚୁଆଲି?
ଗୋଟାଏ ଘଇତାକୁ ଯେତେ ଛାଡ଼ିକି ଆଇଛି ନା, ସେ ଏବେ 10ଟା ଘଇତା ବି ଯୋଡ଼ିକି କହିବେ।
ସେଥିରେ କହିଲେ କଣ?
ଆଗ ସ୍ୱାମୀଠୁ ମାଡ଼ ଗାଳି ସୋଦା ଖାଇ ସନ୍ଧ୍ୟା ହେଲା ଫେରାର। ଏଇଟା ଆଗକୁ ଆଉଛି।
ସାର୍, ଭାଇରାଲ ହଉଚିନି, ପୁଳା ପୁଳା ଟଙ୍କା ରଖି ସାରିବଣି, ଇନକମ୍ କରିସାରିବଣି। ସତରେ ତମେ କେତେ ଟଙ୍କା ରଖିଲଣି?
କିଣିବା, କିଣିବା।
କିଣିବା। ଆଉ ଗାଡି କୋଉ
ଆକାଉଣ୍ଟ।
ଏଇ ଦେଖିଲ, ଆଗକୁ ତାହେଲେ ତମର ବହି ଆଉଛି। ସେ ବହିର ଲେଖକ ହଉଛି ମୁଁ, କାରଣ ମୁଁ ହିଁ ଜାଣିଛି ଯୋଡ଼ା ଯୋଡ଼ି ଛଡ଼ା ଛଡ଼ି। ମୁଁ ଜାଣିଛି ଯେ କୋଉ ଲୁହାକୁ କେତେ ପାଣି ଦେଲେ ଦାର ନ ଉଠିବନି।
बड़ा हरामी हो बेटा।
ଦରକାର ପଡିବ ମଦୁଆ ସ୍ୱାମୀର କାର୍ଡ, ତମେ ଆସିବ।
ଆ ମୁଁ କଣ ମଦ ଭଳିଆ ଆପଣଙ୍କୁ ଲାଗୁଛି?
ନାଇଁ ନାଇଁ, ଆକ୍ଟିଂ।
ଆଚ୍ଛା।
ଆକ୍ଟିଂ ଟା କଥା କହୁଛି।
ଆଚ୍ଛା ଆଚ୍ଛା
ମଦୁଆ ସ୍ୱାମୀ କ୍ୟାରେକ୍ଟର କରିବ।
ଆଚ୍ଛା।
ସିଏ ସେ କ୍ୟାରେକ୍ଟର ସେ ଭାଇ ଜମା ପାରିବେନି। ମଦୁଆ କ୍ୟାରେକ୍ଟର ପାଇଁ ମୁଁ ଫିଟ୍। ଖାଲି ପିଇବି ରମ ବାକାଡ଼ି, ଯୁଦ୍ଧ କରିବି ମୁଁ ଘଡ଼ି କି ଘଡ଼ି।
ଉଡ଼ିଲେ ଉଡ଼ିବ, ଗୋଟେ ଗଛ ମୂଳକୁ ଧରି ପକେଇବା।
ଆଚ୍ଛା, ଆଉ
ମୁଁ କାଇଁ ପବନକୁ ଯିବି କାହିଁକି? ମୁଁ ପବନକୁ ଗଲେ ନା ଉଡ଼ିବ।
ଆମେ ଶୁଣିଥିଲୁ ଆପଣ ଆଗା
ଦେଖିବାକୁ ସିନା କଙ୍କି, କିନ୍ତୁ କାର୍ଯ୍ୟ ଆଙ୍କର ସବୁ ପୁରୁଣା କାଳିଆ ଢିଙ୍କି। ପବନର ସିନା ହଲୁଛି ଆଙ୍କ ଦୁବ, ଆଙ୍କୁ ଦୂରରୁ ଗୋଟେ ନମ୍ବା ନମସ୍କାର ଦବ, ନହେଲେ 12 ହାତେ ଗୋଟେ ଅଚଞ୍ଚା କିଳା ନବ।
ଓଡ଼ିଶା କିରଣ ଦେଖୁଛନ୍ତି ବା, ତାକୁ ଡାଇରେକ୍ଟ କଲ୍ କରନ୍ତୁ। ଯୋଉଠି ବି ଦୁଃଖ ସିନ୍ ହଉ କି କଷ୍ଟ, ମୁଁ ତୈୟାର ଅଛି। ମୁଁ ହଁ, ମୁଁ ଯିବା କଥା ଯିବି। ଓଡ଼ିଶା କିରଣଠୁ ନମ୍ବରଟା ନେବେ, ଓଡ଼ିଶା କିରଣ ବାଲା ବି ଯିବେ। ସେଇଠି ହବ shooting।
ନାଇଁ, ଏଇମାନେ ନା ମାନେ ସୋସିଆଲ ମିଡ଼ିଆର ପୁରା ଭରପୁର ଫାଇଦା ଉଠାଉଛନ୍ତି। ଜଣେ ଦୁଇଟା ଛୁଆ ସ୍ୱାମୀକି ଛାଡ଼ି ଦିଆହେଲା, ସିଏ ଆଜି ୟୁଟ୍ୟୁବରେ ପପୁଲାର। ଜଣଙ୍କର ସ୍ତ୍ରୀ ବେଦୀରୁ ଉଠି ଚାଲିଗଲା, ସିଏ ହେଉଛି ୟୁଟ୍ୟୁବର ଷ୍ଟାର। ଆଉ ଆମେ ଯେତିକି ରହିଲୁ ହେଉଛୁ ପଞ୍ଚ ଷ୍ଟାର।
ମୋର ଚାରିଟା ଘଇତା, ପାଞ୍ଚଟା ଘଇତା, କଣ ଆକ୍ଚୁଆଲି?
ଗୋଟାଏ ଘଇତାକୁ ଯେତେ ଛାଡ଼ିକି ଆଇଛି ନା, ସେ ଏବେ 10ଟା ଘଇତା ବି ଯୋଡ଼ିକି କହିଦେବେ।
ଆଚ୍ଛା ହଁ
ହେଲେ ସେ ଯୋଉ ଘଇତାକୁ ଛାଡ଼ିକି ଆଇଛି ତାର କିଛି ଭ୍ୟାଲୁ ରଖୁନାହାନ୍ତି।
ନା।
ଆଉ ମୁଁ ଯଦି ତାକୁ ଆଗକୁ ଆଣିବି ନା, ସେ ମୁଁ ମତେ ତ ଯାହା କହୁଛନ୍ତି କହୁଛନ୍ତି, ମୋ ଘଇତାକୁ ବି ନଗେଇ କହିଦେବେ।
ହଁ, ଆରେ ଏମିତି କଣ ଜିନିଷଟା ଅଛି କି ଏମିତି?
ଅଛି ଅଛି।
ପ୍ରଥମ ଘଇତା, ଆପଣ ମୋ ଭିଡ଼ିଓ ଦେଖନ୍ତି ତି ନା ଦେଖୁନାହାନ୍ତି? ହଉ, ହୁସିଆରି ହେଇଯାଆନ୍ତୁ, କେତେବେଳେ ବି ଆପଣଙ୍କ ଉପରେ 7.5 ଶନି ଚଳନ ହେଇପାରନ୍ତି। ଭଲ ହବ କେଉଁ ପଣ୍ଡିତ ପାଖରୁ ପରାମର୍ଶ କରିକିରି ଟିକେ ରୁଦ୍ରାଭିଷେକ କରେଇ ଦିଅନ୍ତୁ।
ସେଥିରେ କହିଲେ କଣ?
ଆଗ ସ୍ୱାମୀଠୁ ମାଡ଼ ଗାଳି ସୋଦା ଖାଇ ସନ୍ଧ୍ୟା ହେଲା ଫେରାର। ଏଇଟା ଆଗକୁ ଆଉଛି।
ସାର୍, ଭାଇରାଲ ହଉଚିନି ପୁଳା ପୁଳା।
ଭୁଲ କହିଲେ ମ୍ୟାଡ଼ାମ ଆପଣ। ଟାଇଟେଲଟା ଟାଇଟେଲ ଭଳିଆ ହେବା ଦରକାର। ଆଗ ସ୍ୱାମୀ ହେଉଛି ସୁପର ଚଢ଼ା, ସନ୍ଧ୍ୟା ମ୍ୟାଡ଼ାମ ଏବେ ହେଉଛନ୍ତି ଝାଡ଼ା।
ଖନି ନାନୀ କହୁଛନ୍ତି, ପବନରେ ଉଡ଼ି ଯାଉଛି କହୁଛନ୍ତି, କେତେ କଣ କହୁଛନ୍ତି।
ଆଉ କଣ କହୁଛନ୍ତି?
ଆଉ ପାଟି ନାଗୁଛି ବୋଲି କହୁଛନ୍ତି। ଏଟା ତ ମୋ ଛୁଆ ବେଳୁ ନାଗୁଛି ନା, ମୁଁ କଣ କରିବି? ତାର କଥା କହିବା ବନ୍ଦ କରିଦେବି?
ଖନି ନାନୀ କାଇଁ କହୁଛି?
ପାଟି ନାଗୁଛି ବୋଲି ବା ଯୋଉ ସୂର୍ଯ୍ୟ ଚନ୍ଦ୍ର ଆକାଶ ପାତାଳ ଯୋଉ କହିଦେଇଥିଲି, ସେଇ କଥାକୁ ବେଶୀ ରିପିଟ୍ କରିକି କହୁଛନ୍ତି।
ମ୍ୟାଡ଼ାମ, ଆପଣ ଏତେ ଦୁଃଖରେ ଥାଇକିରି ବି ହସି ପାରୁଛନ୍ତି। ଗୋଟାଏ ଘର ଭାଙ୍ଗିକିରି ଆଉ ଗୋଟାଏ ଘର ଯୋଡ଼ିବାକୁ ବସିଲେଣି, ଆଉ ମୁଁ ଗୋଟାଏ ହତଭଗା ଏପର୍ଯ୍ୟନ୍ତ ଦୁଆର ବନ୍ଧ ବି ଦେଖିପାଇଲିନି। ଏ ସବସ୍କ୍ରାଇବର ମଝିରେ କିଏ ଗୋଟା ପଟିଯାଆନ୍ତା କି?